କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆଜି ହେଉଛି ଅଗ୍ରପୂଜ୍ୟ ବିଘ୍ନ ବିନାଶକ ଗଣେଶଙ୍କ ପୂଜା। ଏଥିପାଇଁ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା। ଆମର ଅତିଥି ମଧ୍ୟ ଷ୍ଟୁଡ଼ିଓରେ ପହଞ୍ଚି ସାରିଛନ୍ତି। ଚାଲନ୍ତୁ ତାଙ୍କ ସହିତ ହିଁ କଥା ହେବା।
ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ବିଘ୍ନ ବିନାଶକ ଶ୍ରୀ ଗଣେଶଙ୍କ ପୂଜା, ଗଣେଶ ବ୍ରତ। ଘରେ ଘରେ ଗଣେଶ ବ୍ରତ ପାଳନ ହେଉଥିବା ବେଳେ ଶିକ୍ଷାନୁଷ୍ଠାନ ଓ ବିଭିନ୍ନ ସାହି ଗଳିରେ ମଧ୍ୟ ସାର୍ବଜନୀନ ଗଣେଶ ପୂଜା ଅନୁଷ୍ଠିତ ହେଉଛି। ହିନ୍ଦୁ ଧର୍ମରେ ଶ୍ରୀ ଗଣେଶଙ୍କୁ ଅଗ୍ରପୂଜ୍ୟ ଭାବେ ଅଭିହିତ କରାଯାଇଛି। ସେ ମଧ୍ୟ ବିଦ୍ୟାଦାତା। ଗଣେଶ ପୂଜା ସହିତ ଆରମ୍ଭ ହୋଇଛି ପାର୍ବଣର ଋତୁ। ଆଜି ଶ୍ରୀ ଗଣେଶ ପୂଜା ସମ୍ପର୍କରେ ଅନେକ କିଛି ଜାଣିବା ଏବଂ ଏନେଇ ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସଂସ୍କୃତି ଗବେଷକ ଡକ୍ଟର ସଞ୍ଜୟ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ ଏବଂ ଗଣେଶ ପୂଜାର ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ତେବେ ପ୍ରଥମେ ଜାଣିବାକୁ ଚାହିଁବୁ, ଯେହେତୁ ଆଜି ଗଣେଶ ପୂଜା, ଗଣେଶ ପୂଜାର ମାହାତ୍ମ୍ୟ କ'ଣ ଏବଂ ତାଙ୍କୁ ଗଣେଶଙ୍କୁ ଅଗ୍ରପୂଜ୍ୟ ଭାବେ କାହିଁକି ଅଭିହିତ କରାଯାଇଛି?
ଓମ୍ ଗଣେଶାୟ ନମଃ। ଗଣେଶଙ୍କର କଥା କହିବା ପୂର୍ବରୁ ତାଙ୍କୁ ସମସ୍ତଙ୍କ ତରଫରୁ କଳିଙ୍ଗ ଟିଭିକୁ ଯେଉଁମାନେ ଦେଖୁଛନ୍ତି ଏ କାର୍ଯ୍ୟକ୍ରମ, ସେମାନଙ୍କ ପାଇଁ ଗଣେଶଙ୍କର ଶ୍ରୀପଦରେ ପ୍ରଣାମ କରିବା। ଖର୍ବସ୍ଥୂଳତନୁಂ ଗଜେନ୍ଦ୍ର ବଦନಂ ଲମ୍ବୋଦରಂ ସୁନ୍ଦରಂ ପ୍ରସ୍ୟନ୍ଦନ ମଧୁଗନ୍ଧଲୁବ୍ଧ ମଧୁପ ବ୍ୟାଲୋଳ ଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରି ତାରି ରୁଧିରୈ ସିନ୍ଦୂର ଶୋଭାକରಂ ବନ୍ଦେ ଶୈଳସୁତାସୁତಂ ଗଣପତିಂ ସିଦ୍ଧିପ୍ରଦಂ କାମଦಂ। ଗଣେଶ ଗଣଙ୍କର ଈଶ ହେଲେ ଗଣେଶ, ଜଣଙ୍କର ଈଶ ନୁହେଁ। ଆମେ ବିଭିନ୍ନ ଜାଗାରେ ଦେଖୁ ଯେ ଅନ୍ୟମାନଙ୍କୁ ପୂଜା କରୁଛନ୍ତି, ଯାହା କରୁଛନ୍ତି, ସେଠି ବେଳେବେଳେ ଲାଗେ ସେ ଜଣଙ୍କର ଈଶ, ଜଣଙ୍କର, କିନ୍ତୁ ହେଲେ ଗଣଙ୍କର ଈଶ, ସମସ୍ତଙ୍କର ଯିଏ ଦେବତା। ସେ ସେଇଠି ପ୍ରଥମ କଥା କହିଲେ ଯେ ତମମାନେ ଏକାଠି ରହିବ, ଏକାଠି କାମ କରିବ। ଆମ ଦେହରେ ବି ସେମିତି ସମସ୍ତ ଅଙ୍ଗ, ବିଭିନ୍ନ ପ୍ରକାରର ଅଙ୍ଗ ଅଛି। ସମସ୍ତଙ୍କୁ ଯଦି ଗୋଟେ ଚରିତ୍ର ବୋଲି ଭାବିବା, ତାହେଲେ ଆଖି, ନାକ, ହାତ, ପାଟି, ପାଦ, ସେ ସମସ୍ତେ ମଧ୍ୟ ଏକାଠି ଯଦି ନ ରହିବେ ତାହେଲେ ହେବ ନାହିଁ। ତେବେ ସେଥିପାଇଁ କ'ଣ ଦରକାର? କିଏ ତାଙ୍କୁ ଏକାଠି ରଖିବ ନା ମସ୍ତିଷ୍କ, ବୁଦ୍ଧି। ତେଣୁ ସେ ବିଦ୍ୟାଦାତା ଖାଲି ନୁହନ୍ତି, ସେ ବିଶେଷ ଭାବରେ ହେଉଛନ୍ତି ବୁଦ୍ଧିଦାତା। ଆମେ ଯେଉଁ କହେ ନଲେଜ is power. ତେଣୁ ବଳଟା ହେଉଛି ବୁଦ୍ଧିରେ। ତେଣୁ ତାଙ୍କୁ ଅଗ୍ରପୂଜ୍ୟ ଭାବରେ ଗ୍ରହଣ କରାଯାଇଛି। ଅନ୍ୟ ଜୀବମାନଙ୍କ ଅପେକ୍ଷା ମଣିଷ ହେଉଛି ଶ୍ରେଷ୍ଠ ଜୀବ, ଯାହାକୁ ବୁଦ୍ଧି ବୋଲି ଜିନିଷଟି ଦିଆଯାଇଛି। ଅନ୍ୟ ସମସ୍ତେ ଗୋଟେ ଧାରାରେ ଚାଲନ୍ତି, ପିମ୍ପୁଡ଼ି ପରି ଧାଡ଼ିରେ ଚାଲନ୍ତି, ମଣିଷ ଧାଡ଼ିରେ ଚାଲିପାରେ ନାହିଁ। ପ୍ରଭୁ ପଶୁ ପକ୍ଷୀମାନଙ୍କର ଗୋଟେ ଗୋଟେ ବିଶେଷ ଗୁଣ ଭଗବାନ ଦେଇଛନ୍ତି, କିନ୍ତୁ ମଣିଷକୁ ଯେଉଁ ଗୁଣ ଦେଇଛନ୍ତି ସେ ବୁଦ୍ଧିକୁ ବ୍ୟବହାର କରି କାମ କରିବ ଏବଂ ସମସ୍ତଙ୍କୁ ନେଇକରି କାମ କରିବ, ତେବେ ଯାଇକରି ସେ ସଫଳ ହେବ। ସେଇ ସଫଳତାର ସିଦ୍ଧି ପାଇବାର ମନ୍ତ୍ର ହେଉଛି ସେଇଠି। ତାଙ୍କୁ ଖାଲି ଆଜିର ଦିନରେ ପୂଜା କଲେ ତ ହେବ ନାହିଁ, ପୁଷ୍ପାଞ୍ଜଳି ଦେଲେ ହେବ ନାହିଁ ବା ଦୀପ ଜାଳିଲେ ହେବ ନାହିଁ। ସେ କାହିଁକି ବସିଛନ୍ତି ତାର ପ୍ରତ୍ୟେକଟି ଅଙ୍ଗର ଆମ ପାଇଁ ଗୋଟେ ଗୋଟେ ମନ୍ତ୍ର ଅଛି, ଆମ ପାଇଁ ଗୋଟେ ଗୋଟେ ବାର୍ତ୍ତା ଅଛି। ତାକୁ ଯଦି ଆମେ ଗ୍ରହଣ କରିବା ତାହେଲେ ହେବ। ଯଦି ବେଶୀ ବି ନ ଭାବି ପାରିବା କଥା ଛାଡ଼ନ୍ତୁ, ସବୁଠୁ ଛୋଟିଆ କଥା ହେଲା ଆମେ ଯେଉଁ କାମ କରିବା ତା ପୂର୍ବରୁ ଭାବିବା। ଭାବିବା ନେଇକରି ଯଦି ଆମେ ଆଗେଇବା ତାହେଲେ ଅନେକ ଅସୁବିଧା ଆମ ଜୀବନରେ ରହିବ ନାହିଁ, ବିଘ୍ନ ରହିବ ନାହିଁ।
ଆଜ୍ଞା ଡକ୍ଟର ଶତପଥୀ, ଆମେ ଯେମିତି ସମସ୍ତେ ଜାଣିଛେ କି ଗଣେଶ ପୂଜା ପାଇଁ ଖାସ କରିକି ମହାରାଷ୍ଟ୍ର ବେଶ ପ୍ରସିଦ୍ଧି ଅର୍ଜନ କରିଛି। କେବଳ ମହାରାଷ୍ଟ୍ର ନୁହେଁ, ଓଡ଼ିଶାରେ ମଧ୍ୟ ପାଳନ ହୁଏ, ଭାରତର କୋଣ ଅନୁକୋଣରେ ପାଳନ ହୁଏ, ବାହାରେ ମଧ୍ୟ ପାଳନ ହେଉଛି।
ଭାରତ ବାହାରେ ମଧ୍ୟ ପାଳନ ହୁଏ।
ପ୍ରକୃତରେ ମୁଁ ଜାଣିବା ପାଇଁ ଚାହିଁବି, ଏଇ ପୂଜା ବିଧି କେତେ ପ୍ରାଚୀନ, ଏହାର ଇତିହାସ କ'ଣ କୁହାଯାଇପାରେ, କେବେଠୁ ଆରମ୍ଭ ହେଲା, କିଭଳି ଭାବରେ ଆଗକୁ ଚାଲିଛି, ପୂଜା ବିଧି ପୂଜା ପ୍ରକ୍ରିୟାରେ କ'ଣ ସବୁ ପରିବର୍ତ୍ତନ ଆସୁଛି?
ଇତିହାସକୁ ଯଦି ଆମେ ଦେଖିବା ତାହେଲେ କେତେ ଇତିହାସ ଆମର ଲେଖା ହେଇଛି, ସେ ସମୟର ନିର୍ଦ୍ଧାରଣ ବା କେତେ, କେବେ ହେଇଥିଲା ମହାଭାରତ ଯୁଦ୍ଧ, ଏସବୁ କଳି ହେବ ନାହିଁ। ଆମେ କଳିଙ୍ଗ ଯୁଦ୍ଧ କଥା ପର୍ଯ୍ୟନ୍ତ ଯାଇପାରିବା, ତା ପୂର୍ବର କେତେ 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 ଘଟଣା ଘଟିଛି ତାହା ତ କହିହେବ ନାହିଁ। ତେବେ ଗଣେଶ ହେଉଛନ୍ତି ଯେତେ ଦେବଦେବୀ ଆମେ ପୂଜା କରୁ, କହୁ ଯେ ଆମେ 33 କୋଟି ଦେବତାଙ୍କୁ ପୂଜା କରୁଛୁ, ତେଣୁ ମଣିଷମାନଙ୍କର ଆଶାର ସଂଖ୍ୟା 33 କୋଟି ବୋଲି କୁହାଯାଇପାରେ। ହଁ, ସେଇମାନଙ୍କୁ ସେଇ କାମନାମାନଙ୍କୁ ନେଇକରି ମଣିଷ ଆଗାଏ, କିନ୍ତୁ ସମସ୍ତଙ୍କ ଭିତରେ ଗୋଟେ ଭିନ୍ନ ଚରିତ୍ର ଭାବରେ ଆମ ପାଖରେ ଉଭା ହେଇଛନ୍ତି ଗଣେଶ।
ଗୋଟେ ହାତୀର ମୁଣ୍ଡ, ମଣିଷର ମୁଣ୍ଡ, ମଣିଷ ପରି ମୁଣ୍ଡଟେ ନୁହେଁ, ହାତୀର ମୁଣ୍ଡ। ଆଉ ଉଦର ହେଉଛି ଗୋଟେ ବହୁତ ବଡ଼, ଶୁଣ୍ଢ ହେଉଛି ଲମ୍ବା, ହାତୀର ଶୁଣ୍ଢ ତାଙ୍କର ରହିଲା, କାନ ହେଉଛି ବଡ଼ ବଡ଼। ସେ ସବୁର ଗୋଟେ ଗୋଟେ ବାର୍ତ୍ତା ରହିଛି ଏବଂ ଏଇଟା ବହୁତ ପୁରାତନ। ବିଭିନ୍ନ ପ୍ରକାରର କିମ୍ବଦନ୍ତୀ କୁହେ, ଇତିହାସ ଏ କଥା କହିପାରିବ ନାହିଁ, କିମ୍ବଦନ୍ତୀ କୁହେ ତାହା କାହିଁକି ହେଲା, କେମିତି ହେଲା, ବିଭିନ୍ନ ପ୍ରକାର କିମ୍ବଦନ୍ତୀ ଅଛି। ତେବେ ସେ ଗୌରୀ ନନ୍ଦନ ଅସୀମ ନିରାକାର ଶକ୍ତିମୟୀ ଆଦିଶକ୍ତିଙ୍କର ପାଖରୁ ତାଙ୍କର ସୃଷ୍ଟି ହେଇଛି। ତେଣୁ ସେ ନିରାକାରରୁ ସାକାର ରୂପ ନେଇଛନ୍ତି ଏବଂ ଯେତେବେଳେ ଯୁକ୍ତ ହେଇଛନ୍ତି ମାନସ ଭାବରେ, ସେ ହେଉଛନ୍ତି ମାନସ ସନ୍ତାନ ବୋଲି କୁହାଯାଏ। ତ ଶିବଙ୍କ ସାଙ୍ଗରେ ଯେତେବେଳେ ସେ ଯୁକ୍ତ ହେଲେ, ତାଙ୍କୁ ଯୁଦ୍ଧ କଲେ, ଯୁଦ୍ଧରେ ତାଙ୍କ ମସ୍ତିଷ୍କ କାଟି ଦିଆଗଲା। ସେତେବେଳେ ହାତୀର ମୁଣ୍ଡଟେ ଆଣିକି ବିଷ୍ଣୁଙ୍କର ମାୟାରେ ସେ ସବୁ ସମ୍ଭବ ହେଇଛି। ତା ଦେହରେ ଛୋଟିଆ ଛୋଟିଆ ବାର୍ତ୍ତା, କିନ୍ତୁ ବହୁତ ଗହନ ବାର୍ତ୍ତା ଅଛି ଯେ ଏମିତି ହାତୀର ମୁଣ୍ଡ ଆଣିବ, ସେ କୁହାଯାଏ ସେ ହେଉଛି ଐରାବତର ସନ୍ତାନ। ହଁ, ସେ କୁଆଡ଼ୁ କୋଉଠି ଶୋଇଥିବ ନା ଉତ୍ତର ଦିଗକୁ ମୁଣ୍ଡ କରିକି।
ନିହାତି ଭାବରେ ଏଇ ଛୋଟିଆ ଛୋଟିଆ ବାର୍ତ୍ତା ଇଏ ନିହାତି ଭାବରେ ଆମେ ଜାଣିବୁ। ଅଟକାଇବାକୁ ତ ଇଚ୍ଛା ହଉନି, କିନ୍ତୁ ତଥାପି ଆମେ ଦର୍ଶକଙ୍କୁ ସବୁବେଳେ ପାଇଁ ପ୍ରାୟୋରିଟି ଦେଇ ଆସିଛୁ, ସେମାନଙ୍କର ମଧ୍ୟ କିଛି ପ୍ରଶ୍ନ ରହୁଥିବ। ତେବେ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆଲୋଚନାରେ ଭାଗ ନେଇପାରିବେ। ଯେହେତୁ ଆଜି ଗଣେଶ ବ୍ରତ, ଗଣେଶ ପୂଜା ରହିଛି, ସେ ସମ୍ପର୍କରେ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ଆମ ସହିତ ଶ୍ରୀଯୁକ୍ତ ଶତପଥୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆପଣମାନେ କଥା ହେଇପାରିବେ। ତେବେ ଆମ ସହିତ ପ୍ରଥମ ଦର୍ଶକ ଯୋଡ଼ି ହେଉଛନ୍ତି ରାଜୀବ ଅଛନ୍ତି ଓଡ଼ଗାଁରୁ। ରାଜୀବ, ସୁପ୍ରଭାତ।
ପବିତ୍ର ଗଣେଶ ଚତୁର୍ଥୀ ଅବସରରେ କଳିଙ୍ଗ ଟିଭିର ସମସ୍ତ ଦର୍ଶକ ଓ କର୍ମକର୍ତ୍ତା ମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଆପଣଙ୍କୁ ମଧ୍ୟ ରାଜୀବ ବାବୁ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ଆମେ ପିଲାବେଳେ ଯେତେବେଳେ ପାଠ ପଢିବା ସମୟରେ ଗଣେଶ ପୂଜା ଦିନ ଖଡ଼ି ଛୁଆଇଁ ବିଦ୍ୟାରମ୍ଭ କରୁଥିଲୁ, କିନ୍ତୁ ବର୍ତ୍ତମାନ ସମୟର ତାଳେ ତାଳେ ଆଉ ସେଇ ଜିନିଷ ନାହିଁ। ନାମ ଲେଖା ଆରମ୍ଭ ହଉଛି ତ ସିଧାସଳଖ ନାମ ଲେଖେଇ ଦଉଛନ୍ତି। ଏହା କଣ ସମୟର ତାଳେ ତାଳେ ପରିବର୍ତ୍ତନ ହେଇଗଲାଣି ନା ଆଉ କିଛି?
ସମୟର ତାଳେ ତାଳେ ରାଜୀବ ଅନେକ କିଛି ପରିବର୍ତ୍ତନ ହୁଏ। ତେବେ ଆପଣ କ'ଣ କହିବେ ଆଜିକାଲି କେହି ବି ଖଡ଼ି ଛୁଉଁନାହାନ୍ତି ବୋଲି? ତା ତ ତେଣୁ ଖଡ଼ି ଛୁଆଉଛନ୍ତି, ଆଉ ଖଡ଼ିରେ ଲେଖିବା, ଆଉ ସିଲଟ ଖଡ଼ି ଯେହେତୁ ବ୍ୟବହାର ବହୁତ ହଉନାହିଁ, କଲମ ଛୁଆଉଛନ୍ତି, ପେନସିଲ ଛୁଆଉଛନ୍ତି।
କୁହାଯାଇ ନପାରେ।
ତେଣୁ ତା ଭିତରେ ଗୋଟେ ଶକ୍ତି ଅଛି। ସେ ଶକ୍ତିକୁ ଆପଣଙ୍କ ଘରେ ଇଲେକ୍ଟ୍ରିକ୍ ବଲ୍ବ ଜଳୁଛି, କିନ୍ତୁ ତା ଦେହରେ ଯଦି ଶକ୍ତି ସଞ୍ଚାର ନ ହେବ, ସେ ବଲ୍ବ କ'ଣ ଜଳିବ ନା ଆଲୁଅ ଦେବ? ସେ ଶକ୍ତିଟା ଅଛି ବୋଲି ସେ ଜଳୁଛି। ସେମିତି ଆମେ କଲମର କାଳି ନଥିବ, ଖାଲି କାଳି ରହିଲେ କ'ଣ ଚାଲିବ? ସେଥିପାଇଁ ଯେଉଁ ବୁଦ୍ଧି ଦରକାର, ମୁଁ କ'ଣ ଲେଖିବି, ସେଇଟା ହିଁ ଶକ୍ତିର ସଞ୍ଚାର ହେବ। ଆଜି ବି ପୂଜା ହେଉଛି, ଆପଣ ଆଜି ବି ପୂଜା କରୁଥିବେ। ଆପଣଙ୍କ ଘରେ ଯେଉଁ ଛୋଟ ପିଲାମାନେ ଖଡ଼ି ନ ଛୁଆଇଲେ ନାହିଁ, କିନ୍ତୁ କଲମ ତ ଛୁଆଉଥିବେ। ମୂଳ କଥା ହେଲା ଆମେ ଯେଉଁଥିରେ ଲେଖିବା, ଯେଉଁଥିରେ ଶବ୍ଦ ଯିଏ ବହୁତ ବଳବତୀ, ତାକୁ ହିଁ ତା ମାଧ୍ୟମରେ ଆମେ ନିଜକୁ ପ୍ରକାଶ କରିବା। ତା ସାଙ୍ଗରେ ଶକ୍ତିଟା ତ ନିଶ୍ଚିତ ଯୁକ୍ତ ହେଇକିରି ଅଛି। ତେଣୁ ଆପଣ ନିଶ୍ଚୟ ସେଇଟା କରୁଥିବେ। ପିଲା ପ୍ରଥମେ ଯେଉଁ ଆରମ୍ଭ ହେବ, ଡାକ୍ତରମାନେ ଯେଉଁ ପ୍ରେସକ୍ରିପସନ୍ ବି ଲେଖିବେ, ସେଥିରେ RX ଲେଖିକି ତାପରେ ଲେଖିବେ। ସେଇଟା ତ ହେଉଛି ଠାକୁରଙ୍କୁ ସ୍ମରଣ କରିବା କଥା। ହଁ, ତେଣୁ ସବୁଠି ଆମେ କଲାବେଳକୁ ଭିତରେ ସ୍ମରଣ କରୁ। ସେ ଯେତେ ବଡ଼ ବୈଜ୍ଞାନିକ ହେଇଥାଉ ବା ନାସ୍ତିକ ହେଇଥାଉ, ସେ ଯଦି ବିନା ଶକ୍ତିରେ ବିଜୁଳି ବତି କିଏ ଯେମିତି ଜାଳି ପାରିବ ନାହିଁ, ସେମିତି ଶକ୍ତି ବିନା ଆମେ କୌଣସି କାମ କରିପାରିବା ନାହିଁ। ସେଇଥିପାଇଁ ହିଁ ଆମେ ପ୍ରଣାମ କରୁ ଏବଂ ଉଦ୍ଯୋଗ ଆଶୀର୍ବାଦକୁ ମିଶଉ। ବହୁତ ଶକ୍ତି ଥିବ, କିନ୍ତୁ ବେଳେବେଳେ ଲାଗିବ ଯେ ମୁଁ କିଛି କରିପାରୁନି, ମୁଁ କେମିତି ନିର୍ଭଳ ଲାଗୁଛି। ତେଣୁ ସେଇ ତାକୁ ନିଜକୁ ସବଳ କରିବା ପାଇଁ ଏଇସବୁ ଜିନିଷ କରାଯାଇଛି। ଏବଂ ମଣିଷର ସବୁଠୁ ବଡ଼ ବାଧକ ହେଉଛି ସେ ଯଦି କମ୍ପ୍ଲାସେଣ୍ଟ ହେବ, ସେ ଯଦି ଭାବିବ ମୁଁ ସବୁ କିଛି କରିପାରିବି ବା ମୁଁ ସବୁ କିଛି ଜାଣେ, ମୁଁ ବହୁତ ବଳବାନ, ସେଇଟା ହେଉଛି ମଣିଷର ସବୁଠୁ ବଡ଼ ବାଧା। ତେଣୁ ତାକୁ ଗୋଟେ ରୋକ ଦେବା ପାଇଁ ଏଇଟା କରାଯାଇଛି ଯେ ତମର ଶକ୍ତି ସବୁ ଅଛି, କିନ୍ତୁ ନିର୍ଭର କର ଗୋଟେ ଐଶ୍ୱରୀୟ ଶକ୍ତି ଉପରେ, ଯୋଉଟା ତମକୁ ନିୟନ୍ତ୍ରିତ କରିକି ରଖିବ।
ନିଶ୍ଚୟ ଆମେ ଆଲୋଚନାକୁ ତ ଆଗକୁ ବଢ଼ାଇବା। ଦି ଜଣ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି। ସୁରେନ୍ଦ୍ର ଅଛନ୍ତି କଟକରୁ, ଉମାକାନ୍ତ ଅଛନ୍ତି ଆଠଗଡ଼ରୁ। ପ୍ରଥମେ ସୁରେନ୍ଦ୍ର ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ କହିବେ?
ଆଜ୍ଞା ନମସ୍କାର ସମସ୍ତଙ୍କୁ, ସାର୍ଙ୍କୁ ମୋର ନମସ୍କାର। ସାର୍, ଗଣେଶ ଚତୁର୍ଥୀରେ ଜଣେ ପଣ୍ଡିତ କହିଲେ ଯେ ଆଜି ମାନେ ଯୋଉ ଚନ୍ଦ୍ର ଆସିବେ, ତାଙ୍କୁ ଦେଖିଲେ ମାନେ ପାଠ ଭଲ ହବନି ଏବଂ ପାଠର ମାତ୍ରା ତମର ମାନେ ମନେ ରଖିବା ମାତ୍ରା କମିଯିବ। ସାର୍, ଏଇଟା କଣ ଟିକେ ସ୍ପଷ୍ଟ ଭାବେ ଟିକେ ବୁଝେଇଦେବେ।
ଆଜ୍ଞା, ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ସୁରେନ୍ଦ୍ର ବାବୁ ଆପଣଙ୍କ। ଆଜ୍ଞା, ଆମେ ତାଙ୍କ ପ୍ରଶ୍ନ ଉପରେ ଆଲୋଚନା କରିବା।
ଯଥା ଦୃଷ୍ଟି ତଥା ସୃଷ୍ଟି। କେବେ ହେଲେ କୌଣସି ଜିନିଷକୁ ଭୁଲିବା ପାଇଁ ଚେଷ୍ଟା କରିବେ ନାହିଁ, ଏଇଟା ମୁଁ ଦେଖିବି ନାହିଁ ବୋଲି ଚେଷ୍ଟା କରିବେ ନାହିଁ। ଯାହାକୁ ଭୁଲିବାକୁ ଚେଷ୍ଟା କରିବେ ସେ ବେଶୀ ମନେ ରହିବ, ଯାହାକୁ ନ ଦେଖିବାକୁ ଚାହିଁବେ ସେ ବେଶୀ ବେଶୀ ଦିଶିବ।
ଅନେକ ମଧ୍ୟ କହନ୍ତି ଯେ ଏଇ ଗଣେଶ ପୂଜା ଦିନ ପାଠ ମଧ୍ୟ ପଢନ୍ତିନି, ଅନେକ ଏମିତି ଶୁଣିବାକୁ ମଧ୍ୟ ମିଳେ। ସେ ବିଷୟରେ ମଧ୍ୟ ଜାଣିବି, କିନ୍ତୁ ଏଠି ଦର୍ଶକ ଆଉ ଜଣେ ଯୋଡ଼ି ହୋଇଛନ୍ତି, ଉମାକାନ୍ତ ଅଛନ୍ତି। ଆପଣଙ୍କୁ ସ୍ୱାଗତ ଉମାକାନ୍ତ।
ନମସ୍କାର।
ଏବଂ ଗଣେଶ ପୂଜାର ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ।
ଆଜ୍ଞା।
ଆଜ୍ଞା, କୁହନ୍ତୁ, କଣ ପ୍ରଶ୍ନ ରହୁଛି ଆପଣଙ୍କର?
ସଞ୍ଜୟ ସାର୍ ନମସ୍କାର।
ନମସ୍କାର।
ମୁଁ ଅଧମ ଉମାକାନ୍ତ କହୁଥିଲି, ରାଷ୍ଟ୍ରୀୟ କିଷାନ ପରିବାର।
ହଁ।
ଆଜ୍ଞା, ଜାଣିପାରିଲେ?
ପୁରା ଉମାକାନ୍ତକୁ ନ ଜାଣିକିରି ଆଉ ଉମାକାନ୍ତ ହଉଛନ୍ତି ବି ଗଣେଶ, ତେଣୁ ଉମାକାନ୍ତଙ୍କ ନାଁ ମନେ ପଡ଼ିଲେ ମତେ ବି ଗଣେଶ ମନେ ପଡ଼ନ୍ତି।
କୁହନ୍ତୁ ଉମାକାନ୍ତ ବାବୁ, ଯଦି ଆଜ୍ଞା ଆଜିର ଏଇ ଯୋଉ ବିଷୟ ଆମର ଆଲୋଚନା ଚାଲିଛି, ଗଣେଶଙ୍କ ପୂଜା କିଭଳି ବା ତାଙ୍କର ପୂଜା ବିଧି, ସ୍ୱତନ୍ତ୍ରତା କ'ଣ, ମହାତ୍ମ୍ୟ କ'ଣ, ସେ ସମ୍ପର୍କରେ କିଛି ପ୍ରଶ୍ନ ଅଛି ଆପଣଙ୍କର?
ଆଜ୍ଞା।
ପଚାରନ୍ତୁ।
ପ୍ରଶ୍ନଟା ହଉଛି ଏମିତି ଯେ କିଛି ଲୋକ କଥା କଥାରେ କହନ୍ତି ତୁ ଗଜ ମୂର୍ଖଟା କିରେ। ଏଇ ଯୋଉ ଜିନିଷ ଆସେ ଯେ ଗଣେଶଙ୍କ ଗଜ ମୁଣ୍ଡ ଯୋଉ ଦିଆହେଇଛି ଗଣେଶଙ୍କର, ଯେ ଗଣେଶ ପୂଜାରେ କିଛି ଲୋକଙ୍କର ଧାରଣା ରହିଛି ଯେ ଗଣେଶ ପୂଜାରେ ଯଦି କୌଣସି ପିଲା ଖଡି ଛୁଏଁ ତାହେଲେ ସିଏ ତାର ପାଠ ଭଲ ହବନି, ତେଣୁ ବହୁତ ଲୋକ ସରସ୍ୱତୀ ପୂଜାରେ ଖଡି ଛୁଇଁଥାନ୍ତି। ଯେ ଏଇଟା କଣ ଆକ୍ଚୁଆଲି ସତ କଥା?
ବହୁତ ବହୁତ ଧନ୍ୟବାଦ।
ଟିକେ ଆଗରୁ ହିଁ କହିଲି, ଯିଏ ଯେମିତି ବୁଝିବ ସେମିତି ହବ। ଗଣନାଥଙ୍କର ମୁଣ୍ଡ କରାଯାଇଛି, ସେ ହେଉଛନ୍ତି ବୁଦ୍ଧିଦାତା। ଯଦି ସେ ଦୁଇଟା ପ୍ରକାରେ ଆପଣ ସେ କଥାଟା ଭାଜିପାରିବେ। ଗଜ ମୂର୍ଖ ବୋଲି କୁହାଯାଏ, ହଁ, ଗଜ ଜମା ମୂର୍ଖ ନୁହେଁ। ହଁ, ଜଟାକୁ ଆପଣ ବଦଳେଇ ଦେଲେ ମୂର୍ଖ ବୋଲି ଜାଣିପାରିବେ, କିନ୍ତୁ ସିଏ ବେଳେବେଳେ କହିବ ଯେ ମୁଁ ମଧ୍ୟ ମୋ ସାଙ୍ଗରେ ତୁଳନା କର ନାହିଁ, ମୁଁ ତମ ଭଳିଆ ନୁହେଁ, ମୁଁ ମଧ୍ୟ କିଛି ବିଚାର କରେ, ସେ ହେଉଛି ଗଧ। ତେଣୁ ଗଜ ମୂର୍ଖ କଥା ଜମା ଭାବିବେ ନାହିଁ। ଯିଏ ସରସ୍ୱତୀ ପୂଜାରେ ସିଏ ବିଦ୍ୟାଦାତ୍ରୀ, ତାଙ୍କର ସେଦିନ ଖଡ଼ି ଛୁଇଁ ହେବ, ଆଜି ବି ଖଡ଼ି ଛୁଇଁ ହେବ। ଖଡ଼ି ଛୁଆଁ କଥା ନେଇ ପାଠ କେବେ ଆରମ୍ଭ କରିବ? ଆଜି ତ ମୋତେ ଯଦି ଆପଣ ପଚାରିବେ, ମୁଁ ଆଜି ଅଧିକ ପାଠ ପଢ଼ିବାକୁ ଇଚ୍ଛା କରେ। ନିଜର ବୁଦ୍ଧିକୁ ଯେମିତି କାଠ ରଞ୍ଜା ମାରିକିରି ତାକୁ ଚିକଣ କରାଯାଏ, ସେମିତି ଅଧିକ ଅଧିକ ଜିନିଷ ଠିକଣା ରଖିବାକୁ ଚେଷ୍ଟା କରେ, ଯେ ଯେମିତି ଆଗାମୀ ସମୟରେ ସେସବୁ କାମରେ ଆସିବ। କାହିଁକିନା ଆଗକୁ ଗୋଟିଏ ଗୋଟିଏ ଏ ଗଣେଶ ପୂଜାଠୁ ଆରମ୍ଭ ହେବ, ଗୋଟେ ଗୋଟେ ପୂଜା ସବୁ ଆରମ୍ଭ ହେବ, ଲକ୍ଷ୍ମୀ ଦଶହରା ଆରମ୍ଭ ହେବ, ଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହେବ, ପାର୍ବଣ ସବୁ ଆରମ୍ଭ ହେଇଯିବ ଏଇଠୁ। ତେଣୁ ଏଇଠୁ ବିଭିନ୍ନ ସମୟରେ ବିଭିନ୍ନ କଥା କହିବାକୁ ପଡ଼ିବ। ତେଣୁ ତାର ପ୍ରସ୍ତୁତିର ଦିନଟା ହେଉଛି ଆଜି, ଯେଉଁଠି ଆମେ କାମ ଆରମ୍ଭ କରି। ଇଏ ହେଉଛନ୍ତି ଅଗ୍ରପୂଜ୍ୟ ଏବଂ ଋତୁ ଅନୁସାରେ ଦେଖିଲେ ଇଏ ମଧ୍ୟ ପ୍ରଥମେ ପୂଜା ପାଆନ୍ତି। ଆମେ ବର୍ଷା ପରେ ଯେତେବେଳେ ଦେଖୁ ଜଗନ୍ନାଥଙ୍କ ପାଖରେ ସରିଲା, ପୁଣି ଏବେ ଆରମ୍ଭ ହେବ ଗଣେଶଙ୍କଠୁ, ବିଭିନ୍ନ ବିଭିନ୍ନ ପୂଜା ଦେଇକରି ଯିବ।
ଟିକେ ପୂର୍ବରୁ ଯୋଉ କଥା କହୁଥିଲି ଯେ କୁହାଯାଏ ଯେ ଆଜି ଗଣେଶ ପୂଜାରେ ପାଠ ପଢାଯାଏନି, ଅନେକ ମଧ୍ୟ ମନା କରନ୍ତି ଆଜି ପାଠ ପଢନି, ଆଜି ଗଣେଶ
ପାଠ ପଢିବାକୁ ବେଳ ହୁଏନି, ପାଠ ପଢିବାକୁ ମନା କିଏ କଲା? କିନ୍ତୁ ଠାକୁରଙ୍କର ପୂଜା କଲା ବେଳକୁ ଆମେ ଯୋଉ କଲମ ଖଡ଼ି ବା ବହି ପତ୍ର ସବୁ ତାଙ୍କ ପାଖରେ ରଖୁ, ସେଇଥିପାଇଁ ପାଠ ତାଙ୍କ ପାଖରେ ତ ରହିଲା ନା, ତେଣୁ ପଢୁନି। କିନ୍ତୁ ପୂଜା ସରିଲା ପରେ କିଛି ଏଠି ପାଠ ପଢ଼ା ଅପେକ୍ଷା ସବୁଠୁ ଅଧିକ କଥା ହେଉଛି ଯୋଉଟା ଗଣେଶ କୁହନ୍ତି, ସେଇଟା ହେଉଛି ଚିନ୍ତନର। ଆମର ଚିନ୍ତନ ଯଦି ଉନ୍ନତ ତାହେଲେ ପାଠପଢ଼ାଟା ଉନ୍ନତ ହେବ। ଖାଲି ବହି ଧରି ବସିଲେ କ'ଣ ପାଠପଢ଼ା ହେଇଯିବ? ଅନେକ ପିଲା ଏମିତି, ମୋର 34 ବର୍ଷ ହେବ ଅଧ୍ୟାପନା ଜୀବନ, ସେଥିରେ ବହୁତ ପିଲା ବହୁତ ସମୟ ବସନ୍ତି, ଘରେ ମଧ୍ୟ ଭାବନ୍ତି ମୋ ପିଲା ବହି ଧରିକିରି ପାଠ ପଢୁଛି, କିନ୍ତୁ ସେମାନଙ୍କର ଦେହଟା ବହି ପାଖରେ ଥାଏ, ମନଟା ନଥାଏ। କିନ୍ତୁ ଦେହଟା ନ ରହିଲେ ଚଳିବ, ମନଟା ଯଦି ପାଠରେ ଅଛି ତାହେଲେ ଆମେ ଯୋଉଠି ଯାହା ଥିଲେ ବି ସେ ଚିନ୍ତନରେ ସେଇଟା ଆମକୁ ଆହୁରି ଅଭିବୃଦ୍ଧି କରିବ, ଆମକୁ ସଫଳତା ଆଣିଦେବ।
ନିଶ୍ଚୟ। ଆଉ ଜଣେ କଲର ଆମ ସହିତ ଅଛନ୍ତି, ହେମନ୍ତ ଅଛନ୍ତି ଜଗତସିଂହପୁର। ହେମନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ହେମନ୍ତ ବାବୁ, ଶୁଣିପାରୁଛନ୍ତି କି?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ, କ'ଣ କହିବା ପାଇଁ ଚାହୁଁଛନ୍ତି?
ତ ଗାଁ ଗାଉଁଲି ଲୋକ ଆମର ପୂର୍ବରୁ ଗଣେଶକୁ ଯୋଉ ନଡିଆ ରୂପରେ କାହିଁକି ପୂଜା କରୁଥିଲେ?
ଆଜ୍ଞା,
ଚମତ୍କାର।
ଆଜ୍ଞା।
ଆମର ଯୋଉ କଳସ ଆମେ ବସାଏ, ସେ କଳସ ହେଉଛନ୍ତି ଶକ୍ତି। ଆଗରୁ ଆମର ମୂର୍ତ୍ତି ପୂଜା ନଥିଲା। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଲେ ସେତେବେଳେ ଦୁର୍ଗା ପୂଜା ଆରମ୍ଭ ହେଲା। ଆଗରୁ ଆମେ ଦୁର୍ଗା ପୂଜା କରୁନଥିଲେ ସେୟା ନୁହେଁ, ଆମର ପାର୍ବଣ ମଧ୍ୟ ହେଉଥିଲା, କିନ୍ତୁ ସେ ପାର୍ବଣର ଦେବୀ ହେଉଛନ୍ତି କଳସ। ସେଇ କଳସ ଭିତରେ ଆମେ ଯେଉଁ ନଦୀରୁ ପାଣି ଆଣୁଥିଲେ, ତା ଉପରେ ଅଗ୍ରପୂଜ୍ୟ ଗଣେଶ, ତାଙ୍କ ଉପରେ ନାରିକେଳ ରଖାହବ, ହେଲେ ସେ ସମ୍ପୂର୍ଣ୍ଣ ହେବ ଏବଂ କଳସ ଭିତରେ ସର୍ବ ଦେବ ଦେବୀ ରୁହନ୍ତି ବୋଲି ପରିକଳ୍ପନା କରାଯାଏ। ଆମେ ତାଙ୍କୁ ସେଇ ରୂପରେ ରଖୁ ଏବଂ ସବୁ ଉପରେ ରହିଲେ ଗଣେଶ ଯେ ଆଗ ପୂଜା ହେବେ, ଯାହାଙ୍କ ମାଧ୍ୟମରେ ଆମେ ସବୁ ଦେବଦେବୀଙ୍କୁ ପୂଜା କରିବା। ସେଥିପାଇଁ ସେ ହେଲେ ଶ୍ରୀଫଳ ବୋଲି ମଧ୍ୟ ତାଙ୍କୁ କୁହାଯାଏ। ତା ମାଧ୍ୟମରେ ଆମେ ପୂଜା କରୁ।
ଆଉ ଗୋଟେ କଥା ମୁଁ ସେଇଠି ଅଟକି ଯାଇଛି, ଆପଣ ଗୋଟେ ଗୋଟେ ବାର୍ତ୍ତା କଥା କହୁଥିଲେ, ଗଣେଶ ବ୍ରତର ଗୋଟେ ଗୋଟେ ବାର୍ତ୍ତା ମଧ୍ୟ ରହିଛି, ସେ ବାର୍ତ୍ତା ମଧ୍ୟ
ଗଣେଶଙ୍କୁ ଚାହିଁଲେ ତାଙ୍କର ପ୍ରତିଟି ଅଙ୍ଗରେ ରହିଛି ବାର୍ତ୍ତା। ବଡ଼ ବଡ଼ କାନ, ତା ମାନେ କଥା ସବୁ ବହୁତ ଧ୍ୟାନ ଦେଇକିରି ଶୁଣିବ। ଛୋଟ ଛୋଟ ଆଖି, ନିବିଷ୍ଟ ହେଇକିରି ଧ୍ୟାନ ଦେଇକିରି ଏକାଗ୍ର ହେଇକିରି ସବୁ ଜିନିଷକୁ ଦୃଷ୍ଟି ଦବ ଏବଂ ତାପରେ ଚିନ୍ତନ କରି କାମ କରିବ। ସମସ୍ତେ ଯଦି ଭାବିବେ ବଡ଼ ପେଟ ତେଣୁ ବହୁତ ଖାଇବ, ଜଣେ ଭାବିପାରେ ଖାଇକି ପୁରା ପେଟ ଫେଟ ବଢ଼େଇକି ରଖିବ, ତାର ଉଦ୍ଦେଶ୍ୟ ସେୟା ନୁହେଁ।
ସାଧାରଣତଃ
ଏଠି ଆମେ ଯଦି ସବୁ ଲୋକଙ୍କୁ ଅନେଇବା, ଦୁଇ ପ୍ରକାର ଲୋକ, ଗୁଡ଼େ ଲୋକ ବଞ୍ଚିବା ପାଇଁ ଖାଆନ୍ତି, ଆଉ ଗୋଟେ ଲୋକ ଖାଇବା ପାଇଁ ବଞ୍ଚନ୍ତି। ଖାଇବା ପାଇଁ ବଞ୍ଚିଥିବା ଲୋକମାନଙ୍କର ସଂଖ୍ୟା ବହୁତ ବେଶୀ। ହଁ, ଖାଦ୍ୟର ଟିକେ ଏପଟ ସେପଟ ହେଇଗଲେ ସେ ବହୁତ ଅସୁବିଧା ହେଇଯିବ, ଆଉ ମାନେ କ୍ରୋଧ ବହୁତ ଆସିବ, ସେଥିପାଇଁ ବହୁତ ଝଡ଼ଝଞ୍ଜା ସୃଷ୍ଟି ହେବ। କିନ୍ତୁ ଯେଉଁମାନେ ବଞ୍ଚିବା ପାଇଁ ଖାଆନ୍ତି ସେମାନେ ମସ୍ତିଷ୍କର କଥା ଚିନ୍ତା କରନ୍ତି। ସେମାନେ ପେଟ ଚିନ୍ତା ନୁହେଁ, ମୁଣ୍ଡ ଚିନ୍ତା ତାଙ୍କର ବେଶୀ, ମସ୍ତିଷ୍କ ଚିନ୍ତା ବେଶୀ। ତେଣୁ ଏଠାକାର ଉଦର ହେଲା ତାଙ୍କର ପୃଥିବୀ। ପେଟ ଭିତରେ ବହୁତ କଥା ଥିବ, କିନ୍ତୁ କହିଲା ବେଳକୁ ତମେ ସଜାଗ ହେଇକିରି କହିବ, କାହିଁକିନା ଶବ୍ଦ ହେଉଛି ମାନେ ଜିଭ ହେଉଛି ସବୁଠୁ ବଡ଼ ଅସ୍ତ୍ର, ଯିଏ ଗୋଟେ ସଂସାରକୁ ନାରଖାର କରିଦେଇପାରେ। ଗୋଟିଏ ମନରେ ସେ ଯେଉଁ କଷ୍ଟ ଦିଏ, ସେ କଷ୍ଟକୁ ଲିଭେଇବା ପାଇଁ ରବର ନାହିଁ, ତା ଭିତରେ ରହିବ। ଜଣେ ତାକୁ ଧ୍ୟାନ ନ ଦେଇପାରେ, ତାକୁ ତାର କ୍ଷମା ଗୁଣରେ କ୍ଷମା କରିଦେଇପାରେ, କିନ୍ତୁ ତା ମନ ଭିତରେ ରହିବ। ତେଣୁ ସବୁ କଥା ପେଟ ଭିତରେ ରଖିବ, କିନ୍ତୁ ଯେତିକି କହିବ ସେଟା ବୁଝି ବିଚାରି କହିବ, ମସ୍ତିଷ୍କର ବ୍ୟବହାର କରିକିରି କହିବ। ସବୁ ଶବ୍ଦ କହିଲେ ଅସୁବିଧା ହେଇଯିବ। ସେମିତି ତାଙ୍କର ପାଖରେ ମୂଷାଟେ ଅଛି। ତାଙ୍କର ବାହନ ହେଉଛି ମୂଷା, ଆଉ କିଏ ନୁହଁ। ମୂଷା କ'ଣ ପାଇଁ? ଯେ ମୂଷା ର ଗତି ମାନେ ଯଦି ହାତୀ ଆଉ ମୂଷାଙ୍କର ଲଢ଼େଇ ଲାଗିବ ଯେ ପାହାଡ଼ ସେପାରରେ କିଏ ଆଗ ପହଞ୍ଚିବ, ତାହେଲେ ମୂଷା ଆଗ ପହଞ୍ଚିବ। କାହିଁକି ନା ସେ ପାହାଡ଼ରେ କଣା କରିକିରି ପଳେଇବ, ହାତୀ ଚଢ଼ି ଚଢ଼ି ଯାଇକିରି ସେପଟେ ପହଞ୍ଚିଲା ବେଳକୁ ପହଞ୍ଚି ପାରିବ ନାହିଁ। ଆଉ ହାତୀର ଆଉ ଗୋଟେ ଜିନିଷ, ହାତୀ କଥା ଚିନ୍ତା କରନ୍ତୁ, ଏବେ ବିଭିନ୍ନ ଖବରକାଗଜ ଦନ୍ତାକୁ ମାରିଦେଲା, ଏଠି ପହଞ୍ଚିଲା, ଏବେ ଗଲା, କିନ୍ତୁ ସେମାନେ ସବୁବେଳେ ଦଳରେ ରୁହନ୍ତି। ଆଉ କୋଉଠି ଖାଦ୍ୟ ସନ୍ଧାନ ଜଣେ ଯିଏ ତାଙ୍କ ଭିତରେ ମୁଖ୍ୟ, ଯିଏ ମୁଖ୍ୟ ତାଙ୍କର ଦଳପତି, ସିଏ ଯାଇ ସନ୍ଧାନ କରନ୍ତି ଆମେ କୋଉ ପଟେ ଯିବୁ, କୋଉଠି ପହଞ୍ଚିବୁ, ଏବଂ ସମସ୍ତେ ଦଳ ହେଇକରି ଯିବେ, ଏକଲା ଯିବେ ନାହିଁ। ଯଦି କେହି ବିପଦରେ ପଡ଼ିଲା ସମସ୍ତେ ତାକୁ ସାହାଯ୍ୟ କରିବେ। ତେଣୁ ସବୁଠୁ ମୋତେ ଲାଗେ ଯେ ଗଣେଶ ସତ୍ୟ ବା କହୁଛନ୍ତି ଯେ ତମେ ଏକଲା ମାଟି ତାଡ଼ିବା ପାଇଁ ବା ସବୁ କିଛି କରିଦେବି ବୋଲି ଭାବିବ ନାହିଁ। କୌଣସି ଜଣେ ଲୋକ କେବେ ରଥ ଟାଣି ପାରିବ ନାହିଁ, ବହୁ ହାତ ଏକାଠି ଆଉ ବହୁ ମନ ଏକାଠି ହେଲେ ରଥ ଚାଲିବ, ନହେଲେ ଏପଟ ସେପଟ ହେଇଯିବ।
ଆଜ୍ଞା, ନିଶ୍ଚୟ। ଲଗାତାର ଭାବରେ ଆମ
ଗଣବାର୍ତ୍ତାଟା ହିଁ ସେ ଦଉଛନ୍ତି।
ସେ ଆଲୋଚନାକୁ ଆଗକୁ ବଢ଼ାଇବା। ଲଗାତାର ଭାବରେ ଆମ ସହିତ ଦର୍ଶକ ଯୋଡୁଛନ୍ତି। ଚନ୍ଦ୍ରୁ ଅଛନ୍ତି ବେଙ୍ଗାଲୁରୁରୁ। ଚନ୍ଦ୍ରବାବୁ, ଆପଣଙ୍କୁ ସ୍ୱାଗତ, କ'ଣ କହିବା ପାଇଁ ଚାହୁଁଛନ୍ତି?
Sir, good morning sir.
Good morning.
Sir, ମୋର ଗୋଟେ ପ୍ରଶ୍ନ ଥିଲା ଆପଣଙ୍କୁ। ଗଣେଶ ପୂଜା ବର୍ଷକୁ ଥରେ କରାଯାଏ, ମାନେ ପୂଜା ତ ପୂଜା, ସେ ଆମେ ଗଣେଶ ପୂଜା ବର୍ଷ ଥରେ ଗଣେଶକୁ ଅପମାନ କରୁ ମୋ ହିସାବରେ। କାହିଁକି ନା ପୂଜା କରିକି ଚିକେନ ମଦ ଖାଇବା, ନାଗିନ ଡ୍ୟାନ୍ସ କରିକି ନେଇକି ସମୁଦ୍ରରେ ଭସେଇବା, ଏଟା କେତେ ଦୂର ଠିକ?
ଆଜ୍ଞା, ନିଶ୍ଚୟ ଆମେ ଆପଣଙ୍କ ପ୍ରଶ୍ନ ଉପରେ ଆଲୋଚନା କରିବା।
ଆପଣଙ୍କୁ ଭୁଲ ଲାଗୁଛି ବୋଲି ତ ଆପଣ ଏ ପ୍ରଶ୍ନ ପଚାରିଲେ।
ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରଶ୍ନ ନେଇଯିବା। ମହେଶ୍ୱର ଅଛନ୍ତି ହରିଦ୍ୱାରରୁ। ମହେଶ୍ୱର, ଆପଣଙ୍କୁ ମଧ୍ୟ ସ୍ୱାଗତ କାର୍ଯ୍ୟକ୍ରମକୁ, କ'ଣ କହିବା ପାଇଁ ଚାହୁଁଛନ୍ତି?
ମହେଶ୍ୱର ବୋଲ, ହରିଦ୍ୱାର ସେ।
ଜି ଜି, ବତାଇଏ।
ସାର୍, ଆକ୍ଚୁଆଲି ଆପଣ ପ୍ରୋଗ୍ରାମ ଦେଖୁଥିଲି, ଏଠି କହୁଥିଲେ ଯେ ଓଡ଼ିଶାରେ ପାଠ ପଢା ଯାଏନି, କିନ୍ତୁ ଏଠି ସାର୍ ସ୍କୁଲ କଲେଜ ସବୁ ଚାଲୁଛି।
ହଁ ହଁ।
ଆପଣଙ୍କ ସାର୍ ସେଇଟା କଣ, ଆପଣ ସେଇ ବିଷୟରେ ଟିକେ କୁହନ୍ତୁ। ଓଡ଼ିଶାରେ କିନ୍ତୁ ପାଠ ପଢା ହଉନି, ଆମେ ତ କେବେ ଛୋଟ ଦିନୁ ମୁଁ ବି ପଢୁଥିଲି, ଓଡ଼ିଶାରେ ପାଠ ପଢା ହଉନି, କିନ୍ତୁ ଏଠି ସାର୍ ପାଠ ପଢା
ଏକା ସାଙ୍ଗରେ ମହେଶ୍ୱର ଦିଟା କାମ କରିହବ ନାହିଁ। ତେଣୁ ଏଠି ଯେହେତୁ ପୂଜାକୁ ଗୁରୁତ୍ୱ ଦିଆଯାଏ ଯେ ଆମର ଗୋଟିଏ ମସ୍ତିଷ୍କ ବୋଲି ଜିନିଷଟେ ଅଛି, ଆଉ ତା ଭିତରେ ବୁଦ୍ଧି ବୋଲି ଆମକୁ ଗୋଟିଏ ଆଶୀର୍ବାଦ ଅଛି, ସେ ବୁଦ୍ଧିକୁ ଆମେ ଉପଯୋଗ କଲେ ଆମର ବିଦ୍ୟାଟା ବେଶୀ ବଳବାନ ହେବ, ଆମେ ବେଶୀ ସଫଳ ହେବା।
ସେ କଥାଟା ଯେହେତୁ କରାଯାଏ, ତେଣୁ ଆମେ ଏଟାକୁ ଆରମ୍ଭ ବୋଲି ଗଣୁ ଆଉ ତାପରେ ପାଦ ପକାଉ। ଆମର ଯଦି ଶହ ଶହ କିଲୋମିଟର ଆଗକୁ ଯିବାର ଅଛି, ବହୁ ଦୂର ପଥ ଯିବାର ଅଛି, ସେଟା ଗୋଟିଏ ପାଦ ପକେଇବାରୁ ଆରମ୍ଭ। ତେଣୁ ଏଠି ବିଦ୍ୟା ହୁଏ ନାହିଁ ବୋଲି ନୁହେଁ, ତାକୁ ଆମେ କେମିତି ପାଳନ କରୁ ସେଟା ଯାହା ପଚାରୁଥିଲେ ସେମାନେ ବହୁତ ପ୍ରକାର ଖାଦ୍ୟ ଯେଉଁ ଖାଇବା କଥା ସେଇ ସମ୍ପର୍କରେ ମଧ୍ୟ ମୁଁ ପଚାରୁଥିଲ ତମେ ଯେ ହାତୀ ହେଉଛି ଭେଜିଟେରିଆନ, ତୃଣଭୋଜୀ ପ୍ରାଣୀ, ଦେହ ଏତେ ବଡ଼ କିନ୍ତୁ ସେ ଫଳମୂଳ ଏସବୁ କ୍ଷେତ ପତ୍ର ଏସବୁ ଖାଇକିରି ଜୀବନ ଧାରଣ କରନ୍ତି। ସେଥିରୁ କଥା ହେଲା ଯେ ଆମେ ଯେମିତି ଭାବରେ ତିଆରି ହେଇଛେ, ଆମେ କ'ଣ ଖାଦ୍ୟ ଖାଇବା ତାହା ନିର୍ଦ୍ଦିଷ୍ଟ। ଆମ ଦାନ୍ତର ପ୍ରକାର ଇଏ ଆମର ତୀକ୍ଷ୍ଣ ଦାନ୍ତ ନୁହେଁ, ଆମେ ମାଂସାଶୀ ପ୍ରାଣୀ ଭାବରେ ଆମକୁ ତିଆରି କରାଯାଏ ନାହିଁ। ଆମେ ଜିଭର ତୃପ୍ତି ପାଇଁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଥାଏ, କିନ୍ତୁ ଦାନ୍ତ ସେଥିରେ ସହଯୋଗିତା କରେ ନାହିଁ। ବିଭିନ୍ନ ପ୍ରକାର ରୋଗ ବୈରାଗ ଆମେ ଯାହା ଦେଖୁଛେ ତାର କାରଣ ଏସବୁ ସଂଶ୍ଳିଷ୍ଟ ହେଇପାରେ, କିନ୍ତୁ ଗଣେଶ ଯାହା କହନ୍ତି, ତମେ ଖାଦ୍ୟ ଅଭିମୁଖୀ ନୁହେଁ, ବୁଦ୍ଧି ଅଭିମୁଖୀ ହବ। ତମେ ଖାଇବା ପାଇଁ ବଞ୍ଚ ନାହିଁ, ପଶୁଟିଏ ଖାଇବା ପାଇଁ ବଞ୍ଚେ, ସେ ବିକଳ ହେଇଯାଏ ଖାଇବା ନହେଲେ।
ବଞ୍ଚିବା ପାଇଁ।
ତମେ ବଞ୍ଚିବା ପାଇଁ ଖାଅ, ତାହେଲେ ତମର ବୁଦ୍ଧି ତମକୁ ସାଥୀ ଦେବ।
ଏଇଠି ଦୁଇଟି କ୍ୱେଶ୍ଚନ ମୋ ମନରେ ଆସୁଛି, ପଚାରିବାକୁ ଚାହିଁବି ନିହାତି ଭାବରେ। ଅନେକ ଶିକ୍ଷାନୁଷ୍ଠାନ ଅନେକ ଜାଗାରେ ମଧ୍ୟ ଆଜି ଗଣେଶ ବ୍ରତ ପାଳନ କରାଯାଉଛି, କିନ୍ତୁ ଜଣେ ମଣିଷ ଯଦି ଚାହିଁବ ନିଜ ଘରେ ଆଣିକି ଗଣେଶଙ୍କୁ ସ୍ଥାପନ କରିକି ପୂଜା କରିବ, କେମିତି ପୂଜା କରିବ? ଏବଂ ଆଉ ଗୋଟେ ପ୍ରଶ୍ନ ରହିବ ମୋର ଯେ ଆଜିର ଦିନରେ ସେମିତି କିଛି ବିଧି ରହିଛି ଯାହାକି କଲେ ହୁଏତ ସୁଫଳ ମିଳିପାରେ, ଘରେ ଶାନ୍ତି ଆସିପାରେ?
ଟିକେ ଆଗରୁ ଆମେ ଗୋଟେ ପ୍ରଶ୍ନ ଦେଖୁଥିଲେ, ଆଜିର ଦିନରେ ଗଣେଶ ଆସନ୍ତି, ଗଣେଶ ସବୁବେଳେ ଆମ ପାଖରେ ଅଛନ୍ତି। ଆମେ ଯେକୌଣସି ପୂଜା କରୁ ପ୍ରଥମେ ଗଣେଶଙ୍କୁ ପୂଜା କରୁ, ତେଣୁ ସେ ଆଜି ଖାଲି କାହିଁକି ଏଇଟାକୁ ଗଣେଶ ପୂଜା ଭାବରେ, ଗଣେଶ ଚତୁର୍ଥୀ ଭାବରେ ଗ୍ରହଣ କରାଯାଏ। ବିଶେଷ ଭାବରେ ଆମେ ଗଣେଶଙ୍କୁ ଆଜି ପୂଜା କରୁ, କିନ୍ତୁ ସେ ଗଣେଶଙ୍କୁ ପୂଜା କଲେ ବି ଆମେ ପ୍ରଥମେ କଳସଙ୍କୁ ପୂଜା କରୁ, ତାପରେ ଗଣେଶଙ୍କୁ ପୂଜା କରୁ। ତେଣୁ ସବୁବେଳେ ସାଙ୍ଗରେ ଅଛନ୍ତି। ଆଉ ପୂଜା ସମ୍ପର୍କରେ ଯଦି ଜାଣିବାକୁ ଇଚ୍ଛା, ତାହେଲେ ମୁଁ ଏ କଥା କହିବି ଯେ ସବୁଠୁ ବଡ଼ ପୂଜା ହେଲା ମାନସ ପୂଜା। ମନରେ ଯଦି ଆମେ ଗଣେଶଙ୍କୁ ଧାରଣ କରିବା, ତାଙ୍କୁ ପୂଜା କରିବା, ତାହେଲେ ଯେଉଁ ପୁଷ୍ପରୁ ଗଣେଶଙ୍କର ସୃଷ୍ଟି, ସେ ତ ବଡ଼ ଗପ, ସେ ହେଲା ପାରିଜାତ ଫୁଲ। ଇନ୍ଦ୍ର ଦୁର୍ବାସା ମୁନିଙ୍କ ଠାରୁ ଗୋଟେ ଆଶୀର୍ବାଦ ପାଇ ପାରିଜାତ ଫୁଲଟିଏ ପାଇଥିଲେ ଯେ ଆକୁ ମସ୍ତକରେ ଧାରଣ କଲେ ତୁମେ ଅଗ୍ରପୂଜ୍ୟ ହେବ। ତାଙ୍କର କୌଣସି ଗୋଟିଏ କାମନା ଜନିତ କର୍ମକୁ ବାଧା ସୃଷ୍ଟି କରିବା, ତାଙ୍କୁ ବାଟ କଢ଼େଇବା ପାଇଁ ସିଏ ଦେଲେ। ସିଏ କିନ୍ତୁ ତ ଅଲଗା ରାଜ୍ୟରେ ଥିଲେ, ମନରେ କାମନାରେ ଜର୍ଜରିତ ହେଇକିରି ଥିଲେ, ତାଙ୍କ ପାଖରେ ରମ୍ଭା ଥିଲେ। ସିଏ କ'ଣ କଲେ ନା ସେ ଫୁଲଟିକୁ ଐରାବତ ମୁଣ୍ଡରେ ରଖିଦେଲେ, ପାରିଜାତ ଫୁଲକୁ। ତେଣୁ ସେ ଯେଉଁ ମୁଣ୍ଡରେ ତାଙ୍କର ରଖିଲେ ଏବଂ ଭୁଲିଗଲେ, ଯଦି ନିଜ ମୁଣ୍ଡରେ ରଖିଥାନ୍ତେ ଆଜି ଇନ୍ଦ୍ର ବୋଧେ ଅଗ୍ରପୂଜ୍ୟ ହେଇଥାନ୍ତେ। ଐରାବତ ମୁଣ୍ଡରେ ରଖିଦେଲେ। ତାପରେ ଐରାବତ କ'ଣ କଲା ନା ଆଙ୍କୁ ଇଏ ଯେହେତୁ ନଥିଲେ ଠିକ୍ ଭାବରେ ଆଙ୍କୁ ପକେଇଦେଲା, ସିଏ ଗଲା। ସିଏ ତାପରେ ଗୋଟେ ହସ୍ତିନୀ ସହିତ ତାର କାଳାତିପାତ କଲା ଏବଂ ତା ଗର୍ଭରୁ ଯେଉଁ ସନ୍ତାନ ଜାତ ହେଲା ସେ ଅଗ୍ରପୂଜ୍ୟର ବହନ କଲା, ତାରି ମୁଣ୍ଡଟି ଆସିଲା। ଟିକେ ଆଗରୁ ଯେଉଁ କହିଲେ ଉତ୍ତର ଦିଗକୁ ଆମେ କୋଉ ଦିଗକୁ ମୁଣ୍ଡ କରିକି ଶୋଇବା, ପୃଥିବୀ କେମିତି କୁଆଡ଼ୁ କୁଆଡ଼କୁ ବୁଲୁଛି? ପଶ୍ଚିମରୁ ପୂର୍ବକୁ ବୁଲୁଛି।
ନଦୀ ମାନେ ବି ତ ସାଧାରଣତଃ ପଶ୍ଚିମରୁ ପୂର୍ବକୁ ପ୍ରବାହିତ ହେଉଛନ୍ତି।
ନାଇଁ, ଇଏ ପଶ୍ଚିମ ପ୍ରବାହିତ ହେଇଛନ୍ତି, କିନ୍ତୁ ପଶ୍ଚିମରୁ ପୂର୍ବକୁ ପୃଥିବୀଟି ବୁଲୁଛି। ଆମର ଦିନ ରାତି ହରିକା ହେଉଛି ଏବଂ ଦିନ ରାତି ଯେଉଁ ଅଧିକ କମ୍ ହେଉଛି ସେଇଟା କ'ଣ ପାଇଁ ନା ଦକ୍ଷିଣକୁ ଢଳିକିରି ଅଛି ପୃଥିବୀ। ହଁ, ତେଣୁ ଆମେ ଗୋଟେ ଟ୍ରେନରେ ଯାଉଛେ, ଯୁଆଡ଼େ ଟ୍ରେନ୍ ଯାଉଛି ଆପଣ ଭାବିପାରନ୍ତି ଯଦି ସିଆଡ଼କୁ ମୁଣ୍ଡ କରିକିରି ଶୋଇବେ ଗୋଟେ ରାତି, ତା ପରଦିନ ସକାଳୁ ମୁଣ୍ଡଟା ଟିକେ ଭାରି ଲାଗିବ। ଓଲଟ ଦିଗ ଚାହିଁବେ।
ଯଦି ଆପଣ ଶୋଉଛନ୍ତି,
କିନ୍ତୁ ଯୁଆଡ଼େ ଯାଉଛି ସିଆଡ଼କୁ ଯଦି ମୁଣ୍ଡ କରିବେ ତାହେଲେ ହାଲକା ଲାଗିବ, ଓଲଟ ଦିଗକୁ ଯଦି ମୁଣ୍ଡ କରିବେ ତାହେଲେ ଭାରି ଲାଗିବ। ତେଣୁ ସେମିତି ଆମେ ପୃଥିବୀ ଯୁଆଡ଼କୁ ଆମେ ଜାଣିପାରୁନେ, ସ୍ଥିର ଲାଗୁଛି, କିନ୍ତୁ ପୃଥିବୀ ପଶ୍ଚିମରୁ ଯେଉଁ ପୂର୍ବକୁ ବୁଲୁଛି, ଆମେ ପଶ୍ଚିମକୁ ମୁଣ୍ଡ ଯଦି କରିକି ଶୋଇବା ତାହେଲେ ମୁଣ୍ଡର ଭାରି ରହିବ। ପୂର୍ବକୁ ମୁଣ୍ଡ କରି ଶୋଇଲେ ପୃଥିବୀ ସାଙ୍ଗରେ ଆମେ ବୁଲିବା। ଦକ୍ଷିଣକୁ ଢଳିକିରି ଅଛି, ଦକ୍ଷିଣକୁ ଢଳିକିରି ସେ ବୁଲୁଛି, ତେଣୁ ଦକ୍ଷିଣକୁ ମୁଣ୍ଡ କରିକି ଶୋଇବା, ଉତ୍ତରକୁ ନୁହେଁ। ତେଣୁ ଏଠି ଆଉ ଗୋଟିଏ ବାର୍ତ୍ତା ଯେ ତମେ ଉତ୍ତରକୁ ମୁଣ୍ଡ କରିକି ଶୋଇବ ନାହିଁ। ହାତୀ ଶୋଇଛି ତେଣୁ ତା ମୁଣ୍ଡ କାଟି ଦିଆଗଲା।
ଏଇଟା ଗୋଟେ ମଧ୍ୟ ସମାଜକୁ ବାର୍ତ୍ତା
ହଁ, ନିଶ୍ଚୟ ବାର୍ତ୍ତା ଯେ ସବୁଥିରେ ପ୍ରତ୍ୟେକଟି କଥାରେ ଆମର ବାହାରେ ଦୁଆର ମୁହଁରେ କାହିଁକି ତୁଳସୀ ଗଛ ରହିବାଠୁ ଆରମ୍ଭ କରି ଏପର୍ଯ୍ୟନ୍ତ କାହିଁକି ମୁଣ୍ଡ କରିବ, ସେ ସବୁଥିରେ ଗୋଟେ ଗୋଟେ କଥା କୁହାଯାଇଛି।
ସବୁଥିରେ ବାର୍ତ୍ତା ରହିଛି।
ଆମର ମୁନି ଋଷିମାନେ ସେ ବିଷୟରେ ଧ୍ୟାନ କରି, ତାକୁ ଜାଣି, ତାକୁ ଏମିତି ପରମ୍ପରାରେ ପକେଇ ଦେଇଛନ୍ତି ଯେ ଆମେ ତାକୁ କରିବା। କିନ୍ତୁ ଗୋଟିଏ ପ୍ରକାରର ହେଲା ନିୟମ, କିନ୍ତୁ ପାଳନ କରିବାର ବିଭିନ୍ନତା ଅଛି। ଆମେ ତ କେମିତି ପାଳିବା? ତ ତାକୁ ଯଦି ନ ବୁଝି ନ ସୁଝି ଆମେ ପାଳିବା, ତାହେଲେ ଏମିତି ଅଖାଦ୍ୟ ଖାଇକିରି ନାଚିବା, ଗଣେଶଙ୍କ ପୂଜା ତା ବାଟରେ ରହିବ। ଗଣେଶଙ୍କୁ ଏମିତି କରିଥିବା ଯେ ତା ପାଖରେ ପୂଜାଟା ଠିକ ହଉନଥିବ। ପୂଜାଟା ମୁଖ୍ୟ ନୁହେଁ, ମୁଖ୍ୟ ହଉଛି
କିନ୍ତୁ ଘରେ ଘରେ ଜଣେ ଯଦି, ମୁଁ ଯୋଉ ପ୍ରଶ୍ନ ପଚାରୁଥିଲି, ଘରେ ଯଦି ଜଣେ ପୂଜା କରିବ, ବିନା ପୁରୋହିତରେ ନିଜେ ପୂଜା କରିପାରିବ, ସେମିତି କିଛି ବିଧି ରହିଛି?
କିଛି ବି ପୂଜା ସବୁଠି କରିହବ। ଆପଣ ଯୋଉଠି ବସିବେ, ଶୁଦ୍ଧପୁତ ହେଇକିରି ଗଣେଶଙ୍କୁ ଧ୍ୟାନ କରିବେ, ସେ ଶକ୍ତି ଆମ ଭିତରେ ଅଛି। ଆମ ଭିତରେ 33 କୋଟି ଦେବତା, ଆମ ଭିତରେ ସମସ୍ତେ। ଆମେ ଆମର ମସ୍ତିଷ୍କକୁ ଯଦି ଚିନ୍ତା କରିବା, ଏଇ ଧରାଯାଉ ମୁଁ ଏଠିକି ଆସିବା ପୂର୍ବରୁ ଅପେକ୍ଷା କରିଥିଲି, ଭାବୁଥିଲି ଯେ ମଣିଷର ଯଦି ଲମ୍ବା ଶୁଣ୍ଢ ହେଇଥାନ୍ତା କ'ଣ ହେଇଥାନ୍ତା? ଗୋଟେ ଅଦ୍ଭୁତ କିମ୍ଭୂତ କିମ୍ବାକାର ହେଇଥାନ୍ତା। କିନ୍ତୁ ମୁଁ ଯଦି ଭାବିବି ମୋର ଲମ୍ବା ଶୁଣ୍ଢ ଅଛି, ତାହେଲେ କ'ଣ ହବ ନା ମୁଁ ମୋର ନିଶ୍ୱାସଟା ଲମ୍ବା ନେବି। ମୋ ଓଙ୍କାର ମୁଁ ଯଦି ସୃଷ୍ଟି କରିବି, ସେଟା ଲମ୍ବା ନେବ। ଲମ୍ବା ନିଶ୍ୱାସ ନେଲେ କ'ଣ ହବ? ମୋ ଭିତରେ ମୋ ହୃଦୟଟା ଅଧିକ ଶକ୍ତିଶୀଳ ହେବ, ଅଧିକ ରକ୍ତ ଉତ୍ପାଦନ କରିବ, ମସ୍ତିଷ୍କକୁ ଅଧିକ ରକ୍ତ ଯିବ, ଆଉ ମୁଁ ବେଶୀ ଭଲ ରହିବି।
ଆଜ୍ଞା ଡକ୍ଟର ଶତପଥୀ, ସମୟ ମଧ୍ୟ ସରି ଆସୁଛି। ସମ୍ଭବତଃ ମୋର ଶେଷ ପ୍ରଶ୍ନ ରହିବ, ଆଉ ଗଣେଶ ପୂଜାରେ ପ୍ରକୃତରେ ସୁରକ୍ଷିତ ପୂଜା, ପରିବେଶ ସୁରକ୍ଷା, ଏସବୁ ଦିଗ ଉପରେ ଗୁରୁତ୍ୱ ଦେଇ ପ୍ରକୃତରେ ଆପଣଙ୍କର ବାର୍ତ୍ତା କ'ଣ ରହିବ ଆମର ଅଗଣିତ ଦର୍ଶକ ଓଡ଼ିଶାବାସୀ ଯିଏ ଆପଣଙ୍କୁ ଦେଖୁଛନ୍ତି, ଆଉ ସୁରକ୍ଷିତ ପୂଜା ଏବଂ ପରିବେଶ ସୁରକ୍ଷା?
ପ୍ରଥମ କଥା ହେଲା, ଆମେ ଯେଉଁ ଗଣେଶଙ୍କୁ ତିଆରି କରୁଛେ, ମାଟିରୁ ଆଣୁଛେ, ମାଟିରେ ସମର୍ପିତ ଦେଉଛେ। ତେଣୁ ଆମେ ତାଙ୍କୁ ଏମିତି ରଙ୍ଗ ଘରିକା ଦେଇକିରି ପୂଜା କରିବା ଯେଉଁ ହେଉଛି ପରିବେଶ ଅନୁକୂଳ ହେଇଥିବ, ଯାହା ନଦୀକୁ ପ୍ରଦୂଷିତ କରିବ ନାହିଁ। ଆମେ ପ୍ରକୃତିରୁ ତାଙ୍କୁ ଆବାହନ କରିବା ଏବଂ ପ୍ରକୃତିରେ ବିସର୍ଜନ କରିବା, ତାହା ହିଁ ଆମକୁ ଆଶୀର୍ବାଦ ମୂଳକ ହେବ। ଆମେ ଗଣେଶ ପୂଜା କରିକିରି ଯଦି ନଦୀକୁ କଳୁଷିତ କଲେ, ତାହେଲେ ସେ ପୂଜା ଆମ ପାଇଁ ପୂଜା ହେବ ନାହିଁ, ସେ ଆଉ କିଛି ହେବ। କାହିଁକିନା ସେ ନଦୀର ପାଣି ଆମେ ବ୍ୟବହାର କରୁଛେ, ସେ ନଦୀକୁ ବ୍ୟବହାର କରୁଛେ, ତାକୁ ଆମେ ପୂଜା ନାଁରେ କଳୁଷିତ କରିବା ନାହିଁ। ସେଇଟା ଗଣେଶ କେବେ ହେଲେ ଆଶୀର୍ବାଦ ଯୁକ୍ତ ହେବ ନାହିଁ। ଦ୍ୱିତୀୟ କଥା ହେଲା, ଆମେ ପୂଜା କରୁଥାଏ ଭଲ ପାଇଁ। ପୂଜା ନିଜ ପାଇଁ ଅନ୍ୟ ପାଇଁ ଅମଙ୍ଗଳକାରକ କେବେ ହେଲେ ନୁହେଁ। ତେଣୁ ଆମେ ସେମିତି କୌଣସି କାମ କରିବା ନାହିଁ ଅଗ୍ରପୂଜ୍ୟଙ୍କର, ବିଘ୍ନ ବିନାଶକଙ୍କର ଏଇ ଦିନରେ, ଯେଉଁଟା ନିଜ ପାଇଁ ଅମଙ୍ଗଳକର ହେବ, ନିଜ ପାଇଁ ବାଧକ ହେବ, ଗଣଙ୍କ ପାଇଁ ବାଧକ ହେବ ଏବଂ ଅନ୍ୟ ପ୍ରକୃତି ପାଇଁ ବାଧକ ହେବ। ସେପରି କୌଣସି କାମ କରିବା ନାହିଁ। ବରଂ ଆଜିର ଦିନରେ ଆମେ ଏଇ ଶପଥ ନେବା ଯେ ମୁଁ ଅନ୍ୟମାନଙ୍କ ମନରେ କଷ୍ଟ ଦେବି ନାହିଁ। ଲୁହକୁ ସିନା ଆଖିକୁ ଫେରେଇ ପାରିବି ନାହିଁ, କିନ୍ତୁ ଲୁହ ତ ପୋଛି ପାରିବି। କେରଳର କଥା ଆମେ ଟିକେ ଆଗରୁ ଆପଣ ନ୍ୟୁଜ୍ରେ ଦେଖୁଥିଲେ। ଆମର ଲୋକମାନେ ଯାଇ ସେଠି ସେମାନଙ୍କୁ ଯେଉଁ ସାହାଯ୍ୟ କରିଛନ୍ତି, ସେଥିରେ ସେମାନେ ଯେଉଁ ତୃପ୍ତ, ସେ ତୃପ୍ତି ପୂଜାଠୁ କିଛି କମ୍ ନୁହେଁ। ତେଣୁ ଅନ୍ୟକୁ ସାହାଯ୍ୟ କରିବାର ଜଣେ ଦେଖନ୍ତୁ, ଗୋଟେ ମସ୍ତିଷ୍କ ଧରିଛି, ସେଇଟା ଅନ୍ୟ ଜଣେ ଦେଇଛି, ଯାହା ଧରିଛି ସବୁ କିଛି, ମୋଦକ ଧରା ହେଇଛି, ଆପଣ ତାକୁ ନିଶା ବୋଲି ଭାବିବେ ନାହିଁ।
ତ ସବୁ
ସେଟା ହେଲା ଆମେ ନିଜର ବୁଦ୍ଧିର ନିଶାରେ ପାଗଳ ହବା। କୌଣସି କର୍ମକୁ ବିନା ଚିନ୍ତନରେ କରିବା ନାହିଁ ଯାହା ଅନ୍ୟମାନଙ୍କୁ ବାଧା ସୃଷ୍ଟି କରିବ, ଅନ୍ୟମାନଙ୍କ ପାଇଁ ପ୍ରତିକୂଳ ହେବ। ସବୁବେଳେ ଅନ୍ୟକୁ ଚିନ୍ତା କରି ଆମେ ଯଦି କାମ କରିବା, ତାହେଲେ ସେଇଟା ନିଶ୍ଚିତ ଭାବରେ ସଫଳ ହେବ। ଗୋଟିଏ ଧାଡ଼ିରେ ସାରିବି। ମୋ ଗାଁ ପାଖରେ ଗୋଟେ ସୁନ୍ଦର ମନ୍ଦିର, ସେ ମନ୍ଦିରରେ ଗୋଟେ ତୁଳସୀ ଚଉରା, ସେ ତୁଳସୀ ଚଉରାରେ ଦୁଇ ଧାଡ଼ି, ଯାହା ମୁଁ ପିଲାବେଳୁ ଦେଖିଥିଲି, ଜାଣିଥିଲି, ମନେ ରଖିଥିଲି, ଏବେ ବି ତାକୁ ଯେତେବେଳେ ପ୍ରଣାମ କରୁଛି, ତାକୁ ଧ୍ୟାଉଛି। ପରକୁ ଯିଏ ଦିଏ ଆନନ୍ଦ, ମା ଆଖିରେ ସେ ପୂର୍ଣ୍ଣମୀର ଚାନ୍ଦ।
ଆଜ୍ଞା, ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଡକ୍ଟର।
ସେଇ କଥା ଆମେ ରଖିବା ଏବଂ ଗଣେଶଙ୍କୁ ମନ ଦେଇକିରି ପୂଜା କରିବା। ମନରେ ଗଣେଶ ରୁହନ୍ତୁ, ମୂର୍ତ୍ତିରେ ନୁହେଁ।
ଆଜ୍ଞା, ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶତପଥୀ, ଆଜି ଆପଣ ଆଲୋଚନାରେ ସାମିଲ ହେଲେ ଏବଂ ପ୍ରକୃତରେ ଗଣେଶ ବ୍ରତ ବା ଗଣେଶ ଚତୁର୍ଥୀର ଅନେକ ମହାତ୍ମା ଏବଂ କ'ଣ କ'ଣ ସବୁ ବାର୍ତ୍ତା ଦିଏ ପ୍ରାଞ୍ଜଳ ଭାବରେ ଏବଂ ବିସ୍ତୃତ ଭାବରେ ଆମମାନଙ୍କୁ ଏବଂ ଆମ ଦର୍ଶକଙ୍କୁ ମଧ୍ୟ ବୁଝେଇଲେ। ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର ଉପସ୍ଥିତି ପାଇଁ।
ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ରହୁଛୁ, ନମସ୍କାର।
ନମସ୍କାର।
କଳିଙ୍ଗ।